ସମାଗମ ଆଜି ହେଇଛେ, ତାର ପଛେ କାରଣ ହେଲା ଇନର ଯେ ସ୍ଥାନୀୟ ବିଧାୟକ ରହିଛନ୍, ବିଜେପି ଦଳର ଯେ ବିରୋଧୀ ଦଳର ନେତା ରହିଛନ୍, ଆମେ ସମସ୍ତେ ଜାଣିଛୁ ଆଜି ଇନେ ଚାରି ଚାରି ଥର ବିଧାୟକ ହେଲା ପରେ ବି ଯେତେବେଳେ ମନ୍ତ୍ରୀ ଥିଲେ ଗୋଟେ ବସ୍ ଷ୍ଟାଣ୍ଡଟେ କରି ନାଇଁ ପାରିଥିଲେ ଏବଂ ତାଙ୍କ ଅଧୀନରେ ଯେତେବେଳେ ମ୍ୟୁନିସିପାଲିଟି ଥିଲା, ସବୁଠୁ ମଇଳା ଟାଉନ ଭାବରେ ପୁରା ଦେଶରେ ଟିକେ ପରିଚୟ ପାଇଥିଲା, ସେଟା ହଉଛି ସମ୍ବଲପୁର, ଆମର ସମ୍ବଲପୁର ଟାଉନ। ତ ଏଟାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ ହେଇପାରେ। ଏବଂ ଆମେ ସମସ୍ତେ ଜାଣିଛୁ ଯେନ୍ ବିକାଶ ହେବା କଥା ସମ୍ବଲପୁର ମାଟିର, ସେ ବିକାଶ ହେଇ ନାଇଁ ପାରି। ତାର ଏକମାତ୍ର କାରଣ ହଉଛନ୍ ଇନ ସ୍ଥାନୀୟ ବିଧାୟକ।
ଆଜି ଆପଣ ଦେଖିଲେ ସମ୍ବଲପୁରରେ ଗୋଟେ ଦ୍ୱିତୀୟ ଶୀତଳ ଷଷ୍ଠୀ ଯାତ୍ରା ଆଜି ହେଇଗଲା ଏବଂ ଏଥିରୁ ଜଣାପଡ଼ୁଛି ଯେ ଲୋକ କିଭଳି ଭାବରେ ଦୁଃଖୀ ଅଛନ୍ତି। ଏଠିକାର ଯେଉଁ ବିଜେପି ସାଂସଦ ଏବଂ ବିଜେପି ବିଧାୟକ ଉପରେ କିଭଳି ଭାବରେ ଦୁଃଖୀ ଅଛନ୍ତି। ସେମାନେ ଜାଣିଛନ୍ତି କି ତାଙ୍କର ବିକାଶ ଏ 5 ବର୍ଷ ଭିତରେ ହେଇପାରିନି। ଏବଂ ଦୁଃଖର ବିଷୟ ହେଲା, ଆଜି ପାଞ୍ଚ ପାଞ୍ଚଟା ସାଂସଦ ପଶ୍ଚିମ ଓଡ଼ିଶାରେ ଗଲା ପରେ ବି ବିଜେପି ସରକାର ଯେଉଁ କେନ୍ଦ୍ର ରହିଛି, ସମ୍ବଲପୁର ଜିଲ୍ଲା ପାଇଁ ହଉ ପଶ୍ଚିମ ଓଡ଼ିଶା ପାଇଁ କିଛି ବି ଆଖି ଦୃଶ୍ୟ କାମ କରିନାହିଁ। ଏଇଟା ହେଉଛି ସତ କଥା। 10 ବର୍ଷରେ କିଛି ବି ଆଖି ଦୃଶ୍ୟ କାମ ହେଇନାହିଁ। ଏକମାତ୍ର ରୋଡ ଯୋଉଟା ଆମର ସମ୍ବଲପୁରରୁ କଟକ, ସେଟା ବି ଆଜି 9 ବର୍ଷ ହେଲା କାମ ଚାଲିଛି, କେବେ ସରିବ କେବେ ଜଣାପଡ଼ୁନାହିଁ। ଏବଂ ଗୋଟେ ସମୟ ଥିଲା ଯେତେବେଳେ ବିଜେପି ଅଧୀନରେ ମ୍ୟୁନିସିପାଲିଟି ଥିଲା, ସମ୍ବଲପୁର ସବୁଠୁ ମଇଳା ସହରରେ ପରିଣତ ହେଇଥିଲା। ଏବଂ ସେତେ ସମୟରେ ଯେତେବେଳେ ସେ ଆମର ଯେତେବେଳେ ବର୍ତ୍ତମାନର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ବସ୍ ଷ୍ଟାଣ୍ଡ ମଧ୍ୟ କରିପାରିନଥିଲେ ସମ୍ବଲପୁରରେ। ଆଉ ଆଜି ବି ଗୋଟେ ରାସ୍ତା ବି ଠିକ୍ ନାହିଁ, କିଛି ବି ଠିକ୍ ନାହିଁ ସମ୍ବଲପୁର ଉପରେ। ଏଟା ହେଉଛି ସମ୍ବଲପୁର ଦୁର୍ଭାଗ୍ୟ। ଏବଂ କେନ୍ଦ୍ର ସରକାର ତାଙ୍କ ହାତରେ ଥାଇକି 10 ବର୍ଷ ଶାସନ ଥିଲେ ବି ଆଜି ସମ୍ବଲପୁର ଜିଲ୍ଲା ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ କିଛି ବି ଆଖି ଦୃଶ୍ୟ କାମ ହେଇନାହିଁ। ନା, ମୁଁ ଯାହା ଦେଖୁଛି, ତାଙ୍କର ନିଜ ଏଇଠି ନେତୃତ୍ୱ ରହିଛନ୍ତି, ତାଙ୍କର ନିଜ ଉପରେ ଆଉ ବିଶ୍ୱାସ ନାହିଁ। ସେ ନା ଅନ୍ୟ ସଂସଦୀୟ କ୍ଷେତ୍ରରୁ କିଭଳି ଆମଦାନୀ କରିକି ନେତା ଏଠି ତିଆରି କରିବେ, ସେ ଚିନ୍ତାରେ ଅଛନ୍ତି। ବିଭିନ୍ନ ପଡ଼ାରୁ ଆସିଲେ, ନାଇଁ ନାଇଁ, କିଛି ନାହିଁ, ସମସ୍ତେ ଏକା ସାଙ୍ଗେ ଅଛୁ। ବିଭିନ୍ନ ପଡ଼ାରୁ ଆସିଲେ ଆଉ କିଏ କୋଉ ଚଷମାରେ ଦେଖୁଛି ସେମିତି ଦିଶୁଛି। ଆଉ ଆମର ତ ଜଣଙ୍କର ଟିକେଟ, ସେଟା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ହିଁ ଗୋଟେ ଫାଇନାଲ ଅଛି। ଆଉ ବାକି ଯେଉଁମାନଙ୍କର ଫାଇନାଲ କଥା କୁହାହଉଛି, ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ। ମୁଁ ତ ନା ଜିଲ୍ଲା ସଭାପତି, ସବୁଆଡ଼େ ବୁଲିବି। ମୁଁ କାଲି କୁଚିଣ୍ଡା ବୁଲୁଥିଲି, ଆଜି ସମ୍ବଲପୁର ବୁଲୁଛି, ପରଦିନ ରେଢ଼ାଖୋଲ ବୁଲୁଥିଲି। ମୁଁ କିଏ କମ୍ଫର୍ଟେବଲ ହେବା ପାଇଁ? ମତେ ଯୋଉଟା ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ, ମୁଁ ସେଇଥିରେ ଅଛି। ମୁଁ ଯାହା ଦେଖୁଛି, ତାଙ୍କ ଦଳର ନେତାମାନଙ୍କ, ବିଜେପି ଦଳର ନେତାମାନଙ୍କର ସେ ଆତ୍ମବିଶ୍ୱାସଟା କୋଉଠି ହଜେଇ ଯାଇଛନ୍ତି। ସେମାନେ ଏଇନା ଖୋଜୁଛନ୍ତି କୋଉଠୁ ଗୋଟେ ବାହାରୁ ଭଲ ନେତାଟେ ଆମଦାନୀ କରିକି ରାତାରାତି ଠିଆ କରିଦେଲେ ତାହେଲେ ତାଙ୍କୁ ସୁବିଧା ହବ। ଏଟା ମୁଁ ଶୁଣୁଛି, ମୁଁ ଜାଣିନି। ମୁଁ ଶୁଣୁଛି, ମୁଁ ଜାଣିନି, ମୁଁ ଜାଣିପାରୁନି ପା। ସେଟା ସେ ବିଜେପି ନେତାଙ୍କୁ ପଚାରିଲେ ଭଲ ହବ।